ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆଜି ସକାଳ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାହାନଗା ବିଡିଓ ଗୌରାଙ୍ଗ ଚରଣ ଘୋଷ ଉପସ୍ଥିତ ହୋଇ ସ୍ୱଚ୍ଛତା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ କର୍ମଚାରୀମାନଙ୍କୁ ବୁଝାଇଥିଲେ। ତତ୍ସହିତ ବ୍ଲକ କାର୍ଯ୍ୟାଳୟ ପରିସରରେ ପଡ଼ିଥିବା ଅଦରକାରୀ ବସ୍ତୁଗୁଡ଼ିକୁ ପୋଡ଼ିବା ସହିତ ପରିବେଶକୁ ସଫା ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ନୋଡାଲ ଅଫିସର ଗୋପାଳ ଚନ୍ଦ୍ର ଜେନା, କନିଷ୍ଠ ଯନ୍ତ୍ରୀ ଗୟାଧର ସିଂ, ବିଆରସି ଜଗବନ୍ଧୁ ମାଝୀ, ମହେନ୍ଦ୍ର କୁମାର ନାୟକ, ପିଓ ନୃସିଂହ ଚରଣ ନାୟକ, ଶିବଶଙ୍କର ଦାସ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ନୋଡାଲ ଅଫିସର ଶ୍ରୀଯୁକ୍ତ ଜେନା ସୂଚନା ଦେଇଥିଲେ। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।